ଓମ୍ ଶାନ୍ତି। ଆମ ସ୍ୱରୂପ ସତ୍ୟ। ଆମ ସମସ୍ତଙ୍କ ଭିତରେ ଅପେକ୍ଷା ରହେ ସତ୍ୟତାର। ବାସ୍ତବରେ ଦେଖାଯାଏ ସତ୍ୟତା ପାଇଁ, ସଚ୍ଚୋଟପଣିଆ ପାଇଁ କେଉଁଠି କିଛି ପୁରସ୍କାର ମିଳେନି, କାରଣ ଜୀବନର ସତ୍ୟତା, ସଚ୍ଚୋଟପଣିଆ ହିଁ ବାସ୍ତବରେ ଏକ ବଡ଼ ଉପହାର। ଏ ଉପହାରଟିକୁ ଆମେ ଜୀବନରେ ଧାରଣ କରି ଏ ଜୀବନ ବି ଯେଉଁ ମୂଲ୍ୟବାନ ଉପହାର, ଈଶ୍ୱର ଏ ଧରା ପୃଷ୍ଠରେ ଆମକୁ ଯେଉଁ ଶ୍ରେଷ୍ଠ ଜୀବନ ଦେଇଛନ୍ତି, ଏ ଜୀବନର ବିଶେଷ ଅଳଙ୍କାର ହିଁ ହେଲା ସତ୍ୟତା, ସଚ୍ଚୋଟପଣିଆ, ସାଧୁତା। ତାକୁ ଅନୁଭବ କରିବା ପାଇଁ ଆଜିର କାହାଣୀଟି ଶୁଣିବା। ଇଏ ଗୋଟିଏ ଯୁବକର କଥା। ଗୋଟିଏ ସହରରେ ଗୋଟିଏ ସାଧାରଣ କାମ କରିକିରି ଜୀବିକା ନିର୍ବାହ କରେ, ରାନ୍ଧି ବାଢ଼ି ଖାଏ, ସମାଜରେ କିଛି ଟିକେ କାମ କରିଦେବା ପାଇଁ ଚାହେଁ, ଯାହା ବି ଅର୍ଜନ କରେ ବେଶ ପରିବାରକୁ ଗଣ୍ଡେ ପଠାଏ ମା ବାପା ପାଇଁ, ଆଉ ସହରରେ ସେ ଚଳିଯାଏ। କିନ୍ତୁ ଗୋଟିଏ କିଛି ବିଶେଷ କାମ ପାଇଁ ସେ ବ୍ୟାଙ୍କରେ ଜମା କରିଥିବା ଟଙ୍କାରୁ 1,40,000 ଟଙ୍କା ଉଠେଇବା ପାଇଁ ବ୍ୟାଙ୍କକୁ ଗଲା। ବ୍ୟାଙ୍କରେ ଯାଇ ଫର୍ମ ଭରିଲା ଏବଂ ବ୍ୟାଙ୍କର ଆକାଉଣ୍ଟାଣ୍ଟକୁ ଦେଲା। ଯେତେବେଳେ ଟଙ୍କା କ୍ୟାସିୟର ଗଣିକି ଦେଉଛନ୍ତି, ସିଏ ବଡ଼ ଧ୍ୟାନର ସହିତ ସେ ଗଣା ହେଉଥିବା ଟଙ୍କାକୁ ଦେଖିଲା, ଆଉ ଦେଖିଲା କି ତାକୁ କ୍ୟାସିୟର 1,60,000 ଟଙ୍କା ଦେଇଦେଲେ। ଦେଖିଲା ନିଜ ଆଖିରେ କି 20,000 ଟଙ୍କା ବେଶୀ ତାକୁ ମିଳୁଛି। କିନ୍ତୁ ସେ କ୍ୟାସିୟର ଠାରୁ ଚଟାପଟ ଟଙ୍କା ଧରିକିରି, ସତେ ଯେମିତିକି କ୍ୟାସିୟରଙ୍କ ଉପରେ ପୁରା ବିଶ୍ୱାସ ଅଛି, ଜମା ନ ଗଣିକିରି ସେ ଟଙ୍କା ଧରିକିରି ପଳେଇଲା। ମନେ ମନେ ଭାବୁଛି, ଯାହା ହଉ 20,000 ଟଙ୍କା ବେଶୀ ମୋତେ ମିଳିଗଲା, ମୁଁ ବହୁତ ଭାଗ୍ୟବାନ। ଏଣେ ମନରେ ଆସୁଛି, ମୁଁ ଠିକ୍ କଲି କ'ଣ? 20,000 ଟଙ୍କା ଯଦି ମୋର ଏମିତି କିଏ ନେଇଯାଆନ୍ତା? ତେଣୁ ମୋତେ ଏଇ ଯେଉଁ ଅଧିକ ଟଙ୍କା ମିଳିଯାଇଛି ତାକୁ ଫେରେଇ ଦେବା ଉଚିତ। ପୁଣି ଭାବୁଛି କି କଳି ଯୁଗରେ ଏମିତି ତ ସମସ୍ତେ ନେଇଯାଆନ୍ତି ନା, ମୁଁ କାହିଁକି ବୋକା ହେଇକି ଫେରେଇ ଦେବି? ଜମା ନୁହଁ, ଏତେ କଷ୍ଟରେ ଅର୍ଜନ କରିଛି ଆଉ ମୋ ଟଙ୍କା ତ ନେଇଯିବା ଉଚିତ, କିଛି ଭଲ କାମରେ ଲଗେଇଦେବି। କିଛି ବାଟ ଯାଉଛି, ପୁଣି ମନ ଘାଣ୍ଟି ଚକଟି ହେଉଛି କି ନା ନା, ଏମିତି କରିଲେ କେତେ ଖରାପ, ସେ ଲୋକଟା ହଇରାଣ ହେବ, ଆଉ ତା ଛଡ଼ା ଯାହା ମୁଁ ମାଗିଥିଲି ସେତିକି ଟଙ୍କା ତ ମୁଁ ଆଣିବା ଉଚିତ, ଆଉ ମୁଁ କେମିତି 20,000 ଟଙ୍କା ନେଇକି ହଜମ କରିପାରିବି ଯେ? ଏମିତି ମନରେ ଦ୍ୱନ୍ଦ୍ୱ ଲାଗି ଚାଲିଲା, ଘଣ୍ଟା ଚକଟା ହେଲା ମନର ଆଉ ବିବେକର। ତାପରେ କିନ୍ତୁ ସେ ବେଶ ଭଲ ସମୟ ଧରିକିରି ଯେଉଁ କାମ ପାଇଁ ଘର ଆଡ଼କୁ ଯାଉଥିଲା, ସେ ପ୍ରାୟ ଘରକୁ ପହଞ୍ଚିଗଲାଣି। ଏହା ଭାବିକିରି ମୁଁ ମୂର୍ଖ ଭଳିଆ ଟଙ୍କା ଫେରାଇବା ଉଚିତ ନୁହଁ। ଘରେ ନ ପହଞ୍ଚୁଣୁ ମନଟା କିନ୍ତୁ ଓଲଟିଗଲା, ନା ନା, ଇଏ ମୋର ଲୋଭ ହେଇଯାଉଛି, ମୁଁ ଲୋଭ ଯୋଗୁଁ 20,000 ଟଙ୍କା ହଡ଼ପ କରିବାକୁ ବସିଛି, ଭଲ ହେବ ମୁଁ ଯଦି ଫେରେଇ ଦେବି। ଏମିତି ଭାବିକିରି ସେ ସିଧା ବ୍ୟାଙ୍କକୁ ଗଲା ଆଉ ବ୍ୟାଙ୍କରେ କ୍ୟାସିୟରକୁ 20,000 ଟଙ୍କା ଦେଲା। କହିଲା, ଆଜ୍ଞା ଆପଣ ମୋତେ 20,000 ଟଙ୍କା ଅଧିକ ଦେଇଦେଇଛନ୍ତି। କ୍ୟାସିୟର କହିଲେ, ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣଙ୍କର ସଚ୍ଚୋଟପଣିଆ ମୋତେ ଆଜି ରକ୍ଷା କରିଦେଲା। ମୁଁ ବହୁତ ବ୍ୟସ୍ତ ହୋଇପଡ଼ିଥିଲି, ମୁଁ ଗଣି ଚାଲିଥିଲି, ମୋତେ ଏବେ ମୋ ପକେଟରୁ 20,000 ଟଙ୍କା ଦେବାକୁ ପଡ଼ିଥାନ୍ତା, ମୋତେ ବହୁତ ଅସୁବିଧା ହେଇଥାନ୍ତା। କିନ୍ତୁ ଆପଣ କିଛି ଖରାପ ଭାବିବେନି, ଆପଣଙ୍କୁ ମୁଁ 1000 ଟଙ୍କା ଦେଉଛି। ପକେଟରୁ କାଢ଼ିକି 1000 ଟଙ୍କା ଦେଲେ କି ଏଇଟା ନିଅନ୍ତୁ, ଆପଣ ମିଠା ଖାଇବେ, ଆପଣଙ୍କ ପରିବାର ଲୋକଙ୍କୁ ଖୁଆଇବେ। କିନ୍ତୁ ଏ ରାଘବ ସିଏ କହିଲା, ନାଇଁ ନାଇଁ, ଆଜି ଆପଣ ମୋତେ ମୌକା ଦେଲେ, ଆପଣଙ୍କୁ ମୁଁ ମିଠା ଖୁଆଇବା କଥା, ମୁଁ ଦେଉଛି ପଇସା, ଆପଣ ଅଫିସରେ ସମସ୍ତେ ମିଠା ଖାଇବେ, କାରଣ ଆପଣଙ୍କ ଯୋଗୁଁ ଆଜି ମୋତେ ଆତ୍ମ ଅବଲୋକନ କରିବାର ସୁଯୋଗ ମିଳିଲା। ମୁଁ ନିଜକୁ ଦେଖିଛି କି ମୁଁ କେତେ ଦୂର ଲୋଭକୁ ସମ୍ବରଣ କରିପାରୁଛି, କେତେ ମୁଁ ମୋର ଲୋଭ ଉପରେ ବିଜୟ ପାଇପାରିଛି। ପ୍ରତ୍ୟେକଙ୍କ ଭିତରେ ରାମ ଆଉ ରାବଣଙ୍କର ରାଜୁତି ଚାଲିଛି। ଯେତେବେଳେ ରାବଣ ଅକ୍ତିଆର କରୁଛି, ସେତେବେଳେ ମଣିଷ ନିଜ ଇନ୍ଦ୍ରିୟ ଉପରେ, ନିଜ ଲୋଭ, କ୍ରୋଧ ଏମାନଙ୍କ ଉପରେ ଅକ୍ତିଆର କରିପାରୁନି। ଆଉ ଯେତେବେଳେ ରାମର ରାଜୁତି ଚାଲିଛି, ଯେତେବେଳେ ବିବେକ ଜାଗ୍ରତ ରହିଛି, ସେତେବେଳେ ଇନ୍ଦ୍ରିୟମାନଙ୍କୁ ସମ୍ବରଣ କରି ହେଉଛି, ଲୋଭକୁ ସମ୍ବରଣ କରିପାରୁଛେ। ଲୋଭକୁ ସମ୍ବରଣ କରିବା ସାଧାରଣ କଥା ନୁହେଁ। ତେଣୁ ବିବେକର ଜାଗୃତି ଆଧାରରେ, ରାମଙ୍କର ଆହ୍ୱାନ ଆଧାରରେ ଆମେ ନିଜ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିପାରିବା, ଲୋଭକୁ ସମ୍ବରଣ କରି ବିଜୟୀ ହେବାର ସାମର୍ଥ୍ୟ ଧାରଣ କରିପାରିବା। ଓମ୍ ଶାନ୍ତି।